ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗ୍ରହ ଖରାପ ଚାଲିଛି, ସମସ୍ୟାରେ ଘେରି ରହିଛନ୍ତି, ଗୋଟିଏ ପରେ ଗୋଟିଏ ସମସ୍ୟା ଆସୁଛି, ତେବେ ଏଥିରେ କୁହାଯାଇଥିବା ଉପାୟଗୁଡ଼ିକୁ ଥରେ ଆପଣାନ୍ତୁ। ଏହି ଉପାୟଗୁଡ଼ିକୁ ଆପଣାଇବାରେ କୌଣସି ମଧ୍ୟ ଖରାପ ନାହିଁ। ତେବେ ଚାଲନ୍ତୁ ସେହି ଉପାୟଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ପ୍ରଥମ ଉପାୟଟି ହେଲା, ପ୍ରଥମେ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରିଦିଅନ୍ତୁ। ପବିତ୍ର ଭାବନା ଏବଂ ଶାନ୍ତିପୂର୍ଣ୍ଣକ ଭାବେ ହନୁମାନ ଚାଳିଶା ପଢ଼ିଲେ ହନୁମାନଙ୍କ କୃପାପ୍ରାପ୍ତି ହୋଇଥାଏ, ଯାହା ଆମକୁ ନାନା ପ୍ରକାର ସମସ୍ୟାରୁ ରକ୍ଷା ଦେଇଥାଏ। ନମ୍ବର 2, ପଶୁପକ୍ଷୀକୁ ଖାଇବାକୁ ଦିଅନ୍ତୁ। ଗାଈ, କୁକୁର ଏବଂ ଚଢ଼େଇ ଏମାନଙ୍କୁ ଭୋଜନ ଦିଅନ୍ତୁ। ଗଛ, ପକ୍ଷୀ, ଗାଈ ଏମାନଙ୍କର ଅନ୍ନ ଏବଂ ଜଳର ବ୍ୟବସ୍ଥା କଲେ ଏମାନଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ଏମାନଙ୍କୁ ଖାଇବାକୁ ଦେବା ଦ୍ୱାରା ଆପଣଙ୍କୁ ବଡ଼ ପୁଣ୍ୟ ମିଳିଥାଏ। ନମ୍ବର 3, ଗୋଟିଏ ପାଣି ଥିବା ନଡ଼ିଆ ଆଣନ୍ତୁ ଏବଂ ତାକୁ ନିଜ ଚାରିପଟେ 21 ଥର ବୁଲାଇ ଦିଅନ୍ତୁ। ତାପରେ ନଡ଼ିଆଟିକୁ କୌଣସି ମନ୍ଦିର କିମ୍ବା ଦେବସ୍ଥାନକୁ ଯାଇ ଜାଳି ଦିଅନ୍ତୁ। ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ଆପଣଙ୍କୁ ଏହିପରି କରିବାର ଅଛି। ପରିବାରର ଯେଉଁ ବ୍ୟକ୍ତି ଉପରେ ସଙ୍କଟ ଚାଲିଛି, ତାହା ଉପରେ ନଡ଼ିଆ ସେହିପରି ଆପଣାନ୍ତୁ। ନମ୍ବର 4, ଶ୍ମଶାନରେ କିଛି ଟଙ୍କା ଫୋପାଡ଼ି ଆସନ୍ତୁ। ଫୋପାଡ଼ି ଆସିବା ସମୟରେ ପଛକୁ ବିଲକୁଲ ମଧ୍ୟ ଚାହାନ୍ତୁ ନାହିଁ। ଏହି ଉପାୟରେ ହଠାତ୍ ଆସିଥିବା ବାଧା ତୁରନ୍ତ ଦୂର ହୋଇଯିବ ଏବଂ ଦେବାଦେବୀର ସହଯୋଗ ମିଳିବ। ନମ୍ବର 5, ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। କାଗଜରେ ଛୋଟ ଛୋଟ ଅକ୍ଷରରେ ରାମ ରାମ ଲେଖନ୍ତୁ। ଅଧିକ ସଂଖ୍ୟାରେ ରାମ ନାମ ଲେଖନ୍ତୁ। ତାପରେ ସେହି ରାମ ନାମକୁ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ସେହି କାଗଜରେ ଥିବା ରାମନାମକୁ ଅଟାରେ ବନାଯାଇଥିବା ଛୋଟ ଛୋଟ ଗୁଳାରେ ଲଗାଇ ଦିଅନ୍ତୁ ଆଉ ତାକୁ କୌଣସି ନଦୀ ବା ପୋଖରୀରେ ଫୋପାଡ଼ି ଆସନ୍ତୁ। ଆଉ ପିମ୍ପୁଡ଼ିକୁ ଅଟାରେ ବନାଯାଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ନମ୍ବର 6, ଏହା ସହିତ ଫ୍ରେଣ୍ଡସ୍, ପ୍ରତିଦିନ ପଶୁପକ୍ଷୀମାନଙ୍କୁ ଦାନା ଦେବା ଦ୍ୱାରା ପିତୃପୁରୁଷକୁ ଶାନ୍ତି ମିଳିଥାଏ। ପ୍ରତିଦିନ ଚଢ଼େଇମାନଙ୍କୁ ଖାଇବାକୁ ଦେବା ଦ୍ୱାରା ସଙ୍କଟରୁ ମୁକ୍ତି ମିଳିଥାଏ। ପ୍ରତିଦିନ କୁକୁରକୁ ରୁଟି, ବିସ୍କେଟ୍ ଦେଲେ ଆକସ୍ମିକ ସଙ୍କଟ ଦୂର ହୋଇଥାଏ। ପ୍ରତିଦିନ ଗାଈକୁ ଖାଇବାକୁ ଦେଲେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଶେଷରେ ଫ୍ରେଣ୍ଡସ୍, କୌଣସି ଏକ କଂସାରୀ ଦୋକାନକୁ ଯାଇ କଂସାର ଗୋଟିଏ ପାତ୍ର କିଣି ଆଣନ୍ତୁ। ସେହି ପାତ୍ରରେ ସୋରିଷ ତେଲ ରଖନ୍ତୁ ଏବଂ ଗୋଟିଏ ମୁଦ୍ରା ପକାଇ ନିଜ ଛାଇକୁ ଦେଖନ୍ତୁ। ସେହି ତେଲକୁ କୌଣସି ବ୍ୟକ୍ତି ମାଗିଲେ ତାକୁ ଦାନ କରିଦିଅନ୍ତୁ କିମ୍ବା ଶନି ମନ୍ଦିର ଯାଇ ସେହି ତେଲକୁ ରଖି ଆସନ୍ତୁ। ଏହିପରି ଭାବେ 5 ସପ୍ତାହ କରନ୍ତୁ। ଅମାବାସ୍ୟା ଏବଂ ଶନିବାର ଦିନ ଅଁଳା ଗଛ ତଳେ ସୋରିଷ ତେଲର ଦୀପ ଜଳାନ୍ତୁ। ଦେଖିବେ, ଏହିପରି କଲେ ଆପଣଙ୍କ ସବୁ ଆର୍ଥିକ ସମସ୍ୟା ଜଲ୍ଦି ଦୂର ହୋଇଯିବ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।